ବିକ୍ରି ହୋଇଥିଲା ପୋଲିସ ଚାକିରି। ଏସ୍ଆଇ ପରୀକ୍ଷା ପୂର୍ବରୁ ହୋଇଥିଲା ବଡ଼ ଜାଲିଆତି। ଏସ୍ଆଇ ପରୀକ୍ଷା ପାଇଁ ହୋଇଥିଲା 29 କୋଟିର ଡିଲ୍। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କଠାରୁ ନିଆଯାଇଥିଲା 10 ଲକ୍ଷ ଟଙ୍କା। ପରୀକ୍ଷା ପରେ ଦେଇଥାନ୍ତେ ଆଉ 15 ଲକ୍ଷ। ଆନ୍ଧ୍ର ସଂସ୍ଥା କୋଚିଂ ଆଳରେ ଦେଇଥାନ୍ତେ ପ୍ରଶ୍ନପତ୍ର। ଏସ୍ଆଇ ଚାକିରି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ରାଜ୍ୟରେ ମାଳମାଳ ବେକାରୀ। ଚାକିରି ଖଣ୍ଡିଏ ନ ପାଇ ଯୁବପିଢ଼ି ଚିନ୍ତାରେ ରହୁଛନ୍ତି। ଅନେକ ସମୟରେ ଖୁବ୍ କମ୍ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲକ୍ଷ ଲକ୍ଷ ଆଶାୟୀ ଆବେଦନ କରୁଥିବା ଦେଖିବାକୁ ମିଳୁଛି। ଏପରି ସମୟରେ ପୁଣି ଚାକିରିକୁ ନେଇ ଜାଲିଆତି ହୋଇଥିବା ଅଭିଯୋଗ ଆସିଛି। ପୋଲିସ ସବ୍‌ଇନ୍ସପେକ୍ଟର ପରୀକ୍ଷା ପୂର୍ବରୁ ଏକ ବଡ଼ ଜାଲିଆତି ଧରାପଡ଼ିଛି। ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା 117 ଚାକିରି ଆଶାୟୀଙ୍କୁ କୋଚିଂ ଦେବା ପାଇଁ ଭୁବନେଶ୍ୱରରୁ ତିନିଟି ବସ୍ରେ ହାଇଦ୍ରାବାଦ ନେଉଥିବା ସମ୍ପର୍କରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଅଭିଯୋଗ ହୋଇଥିଲା। ଚାକିରି ଆଶାୟୀଙ୍କୁ ଗଞ୍ଜାମ ଜିଲ୍ଲା ଦେଇ ନିଆଯାଉଥିବା ଜଣାପଡ଼ିବା ପରେ ସେମାନଙ୍କୁ ପିଛା କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କୁ ପୋଲିସ ମୁଖ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା। ପରେ ଏସ୍ପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଉକ୍ତ ବସ୍ଗୁଡ଼ିକର ପିଛା କରି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ନିକଟରୁ ବସ୍ଗୁଡ଼ିକରୁ 117 ଜଣ ପରୀକ୍ଷାର୍ଥୀ ଏବଂ ଦୁଇ ଦଲାଲଙ୍କୁ ଗିରଫ କରିଥିଲେ। ପୋଲିସ ଧରିବା ପରେ ବ୍ରହ୍ମପୁର ଅଣାଯାଇ ପଚରାଉଚରା କରୁଥିବା ବେଳେ ଜଣେ ଜଣେ ଆଶାୟୀ ପରୀକ୍ଷାର୍ଥୀ ପରୀକ୍ଷା ପୂର୍ବରୁ 10 ଲକ୍ଷ ଟଙ୍କା ଦେଇଥିବା ବେଳେ ପରୀକ୍ଷା ପରେ ଆଉ 15 ଲକ୍ଷ ଟଙ୍କା ଦେଇଥାନ୍ତେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଘଟଣା ପ୍ରକଟ ହେବା ପରେ ପୋଲିସ ନିଯୁକ୍ତି ବୋର୍ଡ ପରୀକ୍ଷାକୁ ବାତିଲ କରିବା ସହ ସୂଚନା ଓ ଅଭିଯୋଗ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଥିଲା। ଯଦି କେହି କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ସେମାନଙ୍କ ତଥ୍ୟ ଗୋପନ ରଖାଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଏଭଳି ବଡ଼ ଧରଣର ଜାଲିଆତି ପ୍ରକଟ ହେବା ପରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ସରକାରଙ୍କୁ କଡ଼ା ସମାଲୋଚନା କରାଯାଇଛି। ତେବେ ପୂର୍ବରୁ ମଧ୍ୟ ପୋଲିସ ନିଯୁକ୍ତି ପରୀକ୍ଷା ବାତିଲ ହୋଇଥିଲା। ଏହି ପଦବୀ ନିମନ୍ତେ 2025 ଜାନୁଆରୀ ମାସରେ ଆବେଦନ ଆହ୍ୱାନ କରାଯାଇଥିଲା। ମାର୍ଚ୍ଚ 8 ଓ 9 ତାରିଖ 2 ଦିନ ଧରି ଲିଖିତ ପରୀକ୍ଷା ହେବାକୁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପ୍ରଶ୍ନପତ୍ର ପ୍ରକଟ ହେବା କାରଣରୁ ଦିନକ ଆଗରୁ, ଅର୍ଥାତ୍ ମାର୍ଚ୍ଚ 7 ତାରିଖରେ ପରୀକ୍ଷା ସ୍ଥଗିତ ନେଇ ଘୋଷଣା କରାଯାଇଥିଲା। ତେବେ ଚାକିରି ଜାଲିଆତି ପଛରେ କେଉଁମାନେ ରହିଛନ୍ତି, ସେ ନେଇ ପୋଲିସ ଛାନଭିନ ଚଳାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସଂସ୍ଥା କିଭଳି ପିଲାଙ୍କୁ ଦେଉଥିଲା ସ୍ପେଶାଲ କୋଚିଂ? ସମ୍ପୃକ୍ତ ସଂସ୍ଥା ପ୍ରଥମ ଥର ଏଭଳି ସ୍ପେଶାଲ କୋଚିଂ ଦେଉଥିଲା ନା ପୂର୍ବରୁ ଏଭଳି ସ୍ପେଶାଲ କୋଚିଂ ଦେଇଛି? କେବେଠୁ ଚାଲିଛି ଏହି ଚାକିରି ଜାଲିଆତି? ଏନେଇ ବିଭିନ୍ନ ଦିଗରୁ ଛାନଭିନ ଚଳାଇଛି ବ୍ରହ୍ମପୁର police. Bureau report, Reporters Today.